ଆଜି ଆମେ ଆଲୋଚନା କରିବା ଯେଉଁ ସୁଦଶା ବ୍ରତରେ ଯେଉଁ 10 ଗଣ୍ଠି ସମ୍ପର୍କରେ, ଯେଉଁ ସୂତାରେ ବ୍ରତରେ ଯେଉଁ 10ଟି ଗଣ୍ଠି ପଡ଼େ, ସେ କିଭଳି ଭାବରେ ଯେଉଁ ବ୍ରତରେ ଯେଉଁ ଗଣ୍ଠି ପଡ଼େ ଏବଂ କିଭଳି ଭାବରେ ଏ ଯେଉଁ ଗଣ୍ଠି ପକାଇବା ସମୟରେ ଆମେ ଯେଉଁ ତାଙ୍କର ପୂଜାର୍ଚ୍ଚନା କିଭଳି ଭାବରେ ମାଆଙ୍କର ଯେଉଁ ଲକ୍ଷ୍ମୀଙ୍କର ଆମେ କରିଥାଉ, ସେ ସମ୍ପର୍କରେ ଆମେ ଜାଣିବା। ଥରେ ନାରଦ ସେ ଇନ୍ଦ୍ର ଭୁବନରେ ଆସି ପହଞ୍ଚିଗଲେ ଏବଂ ସେତେବେଳେ ଇନ୍ଦ୍ର ନାରଦଙ୍କର ଅଭ୍ୟର୍ଥନା କଲେ ଏବଂ ତାଙ୍କର ଆଦର ସତ୍କାର କଲେ। ତାପରେ ତାଙ୍କୁ ଆସନରେ ବସାଇ, ତାଙ୍କର ପାଦ ଧୋଇ ଦେଇ ତାଙ୍କୁ ଆସନରେ ବସାଇ ଅଭ୍ୟର୍ଥନା କରିବା ପରେ ଇନ୍ଦ୍ର ତାଙ୍କୁ ପଚାରିଲେ ଯେ କେବଳ ବ୍ରତ କଲେ କେବଳ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏକଥା ଯେଉଁ ନାରଦ ଇନ୍ଦ୍ର ପଚାରିଲେ ନାରଦଙ୍କୁ ଏବଂ କେଉଁ ବ୍ରତ କରିବା ଦ୍ୱାରା ଯେଉଁ ନାରୀମାନେ ସେମାନେ କିଭଳି ଭାବରେ ସେମାନେ ଅନନ୍ତ ସୌଭାଗ୍ୟବତୀ ଏବଂ ଧନ ପୁତ୍ରବତୀ ସେମାନେ ହେଇପାରିବେ, ପୁତ୍ର ଲାଭ କରିପାରିବେ, ସେଇ କଥା ମୋତେ ସୁନ୍ଦର ଭାବ ମାନେ ତାର ଉତ୍ତର ଆପଣ ବତେଇକିରି କୁହନ୍ତୁ। ସେତେବେଳେ ନାରଦ ଯେ ଇନ୍ଦ୍ରଙ୍କୁ କହୁଛନ୍ତି ଯେ ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ତେଣୁ ଏଇ ଯେଉଁ ସକାଳୁ ଉଠି ଏଇ ଯେଉଁ ସୁଦଶା ବ୍ରତ, ସକାଳୁ ଉଠି ଘର ଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ଲିପାପୋଛା କରିବ କିମ୍ବା ତା ପୂର୍ବ ଦିନ ମଧ୍ୟ ଘର ଦ୍ୱାରକୁ ଲିପାପୋଛା କରିବ। ତାପରେ ଯେଉଁ 10 ପାଖୁଡ଼ା ଝୋଟି ଆଙ୍କିବ ଏବଂ ଝୋଟିରେ ଯେଉଁ କଳସ ବସେଇବ ଏବଂ ଦୁବ 10ଟି ଦୁବ ମଧ୍ୟ ଆଣିବ ଏବଂ ବରକୋଳି ପତ୍ର ମଧ୍ୟ 10ଟି ଆଣିବ, 10ଟି ଗୁଆ ଆଣିବ। ତାପରେ ହଳଦୀ ପାଣିରେ ସେଇ ଯେଉଁ ଗୁଆକୁ ଭଲ ଭାବରେ ଧୋଇଦେବ ଏବଂ 10ଟି ଦୁବ, 10ଟି ଧଳା ଫୁଲ ଆଣିବ ଏବଂ ସେଗୁଡ଼ିକରେ ମଧ୍ୟ 10 ଥର ସେଗୁଡ଼ିକରେ ଯେଉଁ ସିନ୍ଦୁର ଲଗାଇବ, ଚନ୍ଦନ ଲଗାଇବ। ତାପରେ 10ଟି ଦୁବରେ 10ଟି ଧଳା ବ୍ରତ ଯେଉଁ ଆଣିଥିବ, ଯେଉଁ ଦୁବରେ ଗୋଟେ ଧଳା ବ୍ରତ ତୁମେ ଆଣିଥିବ ଏବଂ ସେଇ ଯେଉଁ ବ୍ରତରେ ହଳଦୀ ପାଣି ଏବଂ ଗଙ୍ଗା ପାଣିରେ ତାକୁ ଭଲ ଭାବରେ ଧୋଇଦେବ ସେଇ ଯେଉଁ ବ୍ରତଟିକୁ। ଏବଂ ସେ ବ୍ରତରେ ଯେଉଁ କ'ଣ ରହିବ ନା 10ଟି ଦୁବ ରହିବ, 10ଟି ବରକୋଳି ପତ୍ର ରହିବ ଏବଂ ସେଥିରେ ମଧ୍ୟ ଧଳା ଫୁଲ ରହିବ। ସେଥିରେ ବୁଡ଼େଇ ସେଇଟାକୁ ପାଖରେ ରଖିବ ଏବଂ କଳସ ଉପରେ ଆପଣ ଆମ୍ବ ଡାଳ ରଖିବେ, ପୂର୍ଣ୍ଣ କଳସ, ସେଥିରେ ଆମ୍ବ ଡାଳ, ତାପରେ ସେଥିରେ ନଡ଼ିଆ ରଖିବେ ଏବଂ ତାପରେ 10ଟି ମଣ୍ଡା ପୂଜା ପାଖରେ ରହିବ। ଲକ୍ଷ୍ମୀଙ୍କର 10ଟି ଗଣ୍ଠିର ନାମ ଦେଇ ସେଇ ଯେଉଁ ସୂତାରେ 10ଟି ଗଣ୍ଠି ପକାଇବ ଏବଂ ପ୍ରଥମ ଗଣ୍ଠିର ନାମ ଯେଉଁ ଲକ୍ଷ୍ମୀ ନାରାୟଣୀ, ତାର ମଧ୍ୟ ରହିଛି ସୁନ୍ଦର ଭାବରେ ସେ ମଧ୍ୟ ବର୍ଣ୍ଣନା ରହିଛି। ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା ସେଇ ଯେଉଁ ଗଣ୍ଠି ଗୁଡ଼ିକର ନାମ ସମ୍ପର୍କରେ। ଏ ସୁଦଶା ବ୍ରତ ମହିଳାମାନେ ପାଳନ କରୁଥିବା ଏକ ପ୍ରମୁଖ ବ୍ରତ। ଏହା ମଧ୍ୟ ପଦ୍ମପୁରାଣରେ ଏଇ ଯେଉଁ ଯୋଗଜ ବ୍ରତ ସମ୍ପର୍କରେ ଉଲ୍ଲେଖ ରହିଛି, ତାର ବ୍ରତ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। କାରଣ କୌଣସି ଏକ ମାସର ଗୁରୁବାରରେ ଶୁକ୍ଳ ଦଶମୀ ତିଥି ପଡ଼ିଲେ ସେଇ ଯୋଗରେ ଏଇ ଯେଉଁ ବ୍ରତଟି କରାଯାଇଥାଏ। ଏଥିରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି ମହିଳାମାନେ। ତାଙ୍କ ନାମରେ ସେମାନେ କ'ଣ କରନ୍ତି ନା ତାଙ୍କର ଯେଉଁ ଡାହାଣ ହାତରେ, ଡାହାଣ ବାହୁରେ ବା କେହି କେହି ମଧ୍ୟ ତାଙ୍କର ବାମ ବାହୁରେ ଗୋଟେ ବ୍ରତ ବା ଡୋରକ ସେଇ ଯେଉଁ ପିନ୍ଧିଥାନ୍ତି ଏବଂ ସେଇ ଯେଉଁ ବ୍ରତରେ ଯେଉଁ 10ଟି ଗଣ୍ଠି ପଡ଼ିଥାଏ, ଏହା ଦେବୀ ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ବୋଲି ଆମର ବଳରାମ ଦାସଙ୍କର ଯେଉଁ ଲକ୍ଷ୍ମୀ ପୁରାଣରେ ମଧ୍ୟ ବଳରାମ ଦାସ କହିଛନ୍ତି। ତେଣୁ ବିଧି ଅନୁସାରେ 10 ଖିଅ ଧଳା ସୂତାରେ ଏଇ ଯେଉଁ ବ୍ରତଟି ପ୍ରସ୍ତୁତ କରାଯାଏ। 10 ହାତ ମାପର ସୂତାକୁ, 10 ହାତ ମାପର ଯେଉଁ ସୂତାକୁ ତାକୁ ତ୍ରିଗୁଣ କରି ତାକୁ ବଳି ଏହାକୁ ଯେଉଁ ପ୍ରସ୍ତୁତ କରାଯାଏ ଏବଂ ତାପରେ ଛେନା ପୁର ବା ଯେଉଁ ଶୁକ୍ଳ ଭୋଗ ବା ଶୁକ୍ଳ ମୁଗ ଏବଂ ନଡ଼ିଆ ପୁର ଦେଇ 10ଟି ଯେଉଁ ଶୁକ୍ଳ ମଣ୍ଡା ବା ସିଝା ମଣ୍ଡା ପ୍ରସ୍ତୁତ କରି ଦେବୀ ଲକ୍ଷ୍ମୀଙ୍କୁ ଭୋଗ କରାଯାଏ। କିନ୍ତୁ ଏହି ବ୍ରତର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନ ହେଉଛି ଦେବୀ ଲକ୍ଷ୍ମୀଙ୍କ ନାମରେ ପକାଯାଉଥିବା ଯେଉଁ 10ଟି ଗଣ୍ଠି। ବିଭିନ୍ନ ବ୍ରତ କଥା ପୁସ୍ତିକାରେ ଏଇ ଯେଉଁ ନାମରେ ମଧ୍ୟ ଭିନ୍ନତା ମଧ୍ୟ ଦେଖାଯାଏ। କିନ୍ତୁ ଆମେ ଯଦି ଦେଖିବା ଅମରକୋଷରେ ବର୍ଣ୍ଣିତ ଲକ୍ଷ୍ମୀଙ୍କର ବିଭିନ୍ନ ନାମ ଅନେକ ବ୍ରତରେ, ଅନେକ ବ୍ରତ କଥାରେ ମଧ୍ୟ ଦେଖିବାକୁ ମିଳେ। ସେଗୁଡ଼ିକ ହେଉଛି, ସେଇ ନାମ ଗୁଡ଼ିକ ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା, କ୍ଷୀରବ୍ଧି ତନୟା ଏବଂ ରମା, ଏଇଭଳି ଭାବରେ ମଧ୍ୟ ରହିଛି। ଏବଂ ଗୋଟିଏ ସୁଦଶା ବ୍ରତ କଥାରେ ବି ଏଇ ଯେଉଁ 10 ଗଣ୍ଠିର ସୁନ୍ଦର ବର୍ଣ୍ଣନା ରହିଛି। ସେଥିରେ ମଧ୍ୟ କୁହାଯାଇଛି ଏଇଭଳି ଯେ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶ୍ୱରୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦେବୀ ଲକ୍ଷ୍ମୀ ହେଉଛନ୍ତି ଅନ୍ନ ଏବଂ ଐଶ୍ୱର୍ଯ୍ୟଦାୟିନୀ ଦେବୀ। ତେଣୁ ତାଙ୍କର ନାମରେ ଏଇ ଯେଉଁ 10 ଗଣ୍ଠି ପଡ଼ିଥିବା ଏଇ ବ୍ରତରେ ତାଙ୍କର ଯେଉଁ କଲ୍ୟାଣକାରୀ ଶକ୍ତି ନିହିତ ଥାଏ ବୋଲି ଆମର ବିଶ୍ୱାସ ରହିଛି।
ତେଣୁ ଏଇ ଯେଉଁ ବ୍ରତଟି ସେମାନେ ଏଭଳି ପ୍ରସ୍ତୁତ କରିବେ ଏବଂ ପୂଜାରେ ଲଗାଇବେ। ତାପରେ ଆରତି କରିବେ, ସୂର୍ଯ୍ୟଙ୍କୁ ଉପାସନା କରିବେ, ନମସ୍କାର କରିବେ। ଏବଂ ନାରୀମାନେ ସେମାନେ ଅନେକ ଯେଉଁ ଡାହାଣ ବାହୁରେ ସେମାନେ ଧାରଣ କରନ୍ତି ଏବଂ କିଏ କିଏ ମଧ୍ୟ ବାଁ ବାହୁରେ ଧାରଣ କରନ୍ତି। ତାକୁ ବାନ୍ଧିବେ। ତାପରେ ବାନ୍ଧି ସାରିଲା ପରେ ଆପଣ ପରିବାରର ଯେଉଁ ବୟୋଜ୍ୟେଷ୍ଠମାନଙ୍କୁ ପ୍ରଣାମ କରିବେ। ତାପରେ ଯେଉଁ 10ଟି ଯେଉଁ ମଣ୍ଡା ରହିଛି, ସେଇ ଯେଉଁ ମଣ୍ଡାକୁ ସେମାନେ ପ୍ରଥମେ ଯେଉଁ ବ୍ରତ ଯିଏ କରିଛନ୍ତି ସେ ନିଜେ ଖାଇବେ। ପ୍ରଥମେ ସେ ଯେଉଁ ପ୍ରସାଦ ନିଜେ ଖାଇସାରିବା ପରେ ଘରର ସମସ୍ତ ସଦସ୍ୟ ସେଇ ପ୍ରସାଦ ମଧ୍ୟ ସେମାନେ ଖାଇବେ। ତାପରେ ଯେଉଁ ବ୍ରତଧାରୀମାନେ ଯିଏ ବ୍ରତ କରିଛନ୍ତି, ସେ କେବଳ ପ୍ରସାଦ ଏବଂ ଫଳମୂଳ ଖାଇ ସେମାନେ ସେ ଦିନ ସାରା ରହିବେ ଏବଂ ଅନ୍ନ ସେମାନେ ଖାଇବେ ନାହିଁ। ତା ପରଦିନ ସେ ଯେଉଁ ଏଇଭଳି ଭାବରେ ଯେଉଁ ସୁଦଶା ବ୍ରତ ସେମାନେ ଏଇଭଳି ଭାବରେ ସେମାନେ ପାଳନ କରିବେ, ଯାହାଫଳରେ କି ସେମାନେ ଯେଉଁ ଅଇ ସୁଲକ୍ଷଣୀ ହେବା ସହିତ ଘରେ ଯେଉଁ ଧନ ସମ୍ପଦ ଐଶ୍ୱର୍ଯ୍ୟ ଏସବୁ ପୂର୍ଣ୍ଣ ହେବ ଏବଂ ଧନର ଅଭାବ ରହିବ ନାହିଁ। ତାପରେ ଘରେ ଶାନ୍ତି ବିରାଜମାନ କରିବ। ତେଣୁ ଏଇଭଳି ଭାବରେ ଯେଉଁ ମହିଳାମାନେ ଏଇ ଯେଉଁ ସୁଦଶା ବ୍ରତକୁ ସେମାନେ ପାଳନ କରନ୍ତି। ତେଣୁ ଆପଣମାନେ ଜାଣିଲେ ଯେ ସୁଦଶା ବ୍ରତର ସେଇ ଯେଉଁ 10ଟି ଗଣ୍ଠିକୁ କିଭଳି ଭାବରେ ପକାଯାଏ। ଲକ୍ଷ୍ମୀଙ୍କର ଯେଉଁ 10ଟି ନାମରେ ଆମର ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ନାମର ଉଲ୍ଲେଖ ଥିଲେ ମଧ୍ୟ ଆଜି ମୁଁ ଯେଉଁ କହିଲି କିଭଳି ଭାବରେ ତାହା ବର୍ଣ୍ଣନା ରହିଛି, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଜି ପାଇଁ ରହୁଛି। ଜୟ ମା ମହାଲକ୍ଷ୍ମୀ।